ପ୍ରେମ ଦିବସରେ ପ୍ରତାରଣାର ପର୍ଦ୍ଦାଫାଶ। କେରଳରୁ ଆରମ୍ଭ କରି ଆସାମ, ହାଇଦ୍ରାବାଦରୁ ପଞ୍ଜାବ, ସାରା ଦେଶରେ ବିଛାଇଥିଲା ପ୍ରେମ ପ୍ରତାରଣାର ମାୟାଜାଲ। 7 ରାଜ୍ୟରେ ଅଛନ୍ତି 14 ପତ୍ନୀ। ଠକେଇ ପ୍ରତାରଣା ଅଭିଯୋଗରେ ଭୁବନେଶ୍ୱର ଖଣ୍ଡଗିରି ଭଡ଼ାଘରୁ ଅଭିଯୁକ୍ତଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ, ନାଁ ବିଧୁପ୍ରକାଶ ସ୍ୱାଇଁ ଓରଫ ରମେଶ ସ୍ୱାଇଁ। ଘର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଭଗବାନପୁରରେ। ନିଜକୁ ଡାକ୍ତର ଭାବେ ପରିଚୟ ଦେଇ ସେ ଭୁଆଁ ବୁଲାଉଥିଲା। 2021 ମସିହାରେ ନକଲି ଡାକ୍ତର ରମେଶ ସ୍ୱାଇଁ ନାଁରେ ତାକୁ ବିବାହ କରିଥିବା ଦିଲ୍ଲୀର ଜଣେ ମହିଳା ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ଆଣିଥିଲେ। ସେଇଦିନଠାରୁ କମିଶନରେଟ୍ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ରମେଶ। ତା ପାଖରୁ ଜବତ ହୋଇଛି 5ଟି ଆଧାର କାର୍ଡ, ନକଲି ଡକ୍ୟୁମେଣ୍ଟ ଏବଂ 11ଟି ଏଟିଏମ୍ କାର୍ଡ।
ଆମର ଯେଉଁ ତଦନ୍ତ ଯାହା ଏପର୍ଯ୍ୟନ୍ତ ତଥ୍ୟ ମିଳିଛି, ପାଖାପାଖି 14 ଜଣ ମହିଳାଙ୍କୁ ସେ ବିବାହ କରିଛନ୍ତି। ସେନ୍ସ ଅଫ୍ ସିକ୍ୟୁରିଟି ଖୋଜୁଥିବା, ପାର୍ଟନରସିପ୍ ଖୋଜୁଥିବା, କମ୍ପାନିଅନସିପ୍ ଖୋଜୁଥିବା ଲୋକ ମହିଳାମାନଙ୍କୁ ସେ ତାଙ୍କର ଇମୋସନାଲି ଏକ୍ସପ୍ଲୋଇଟେସନ୍ କରିକି, ତାଙ୍କ ମନରେ ବିଶ୍ୱାସ ଜନ୍ମେଇକି, ନିଜକୁ ଜଣେ ଉଚ୍ଚ ପଦବୀରେ ରହିଥିବା ବ୍ୟକ୍ତି କହିକି, ଡାକ୍ତର କହିକି ତାଙ୍କୁ ବିବାହ କରୁଥିଲେ। ଆମେ ଏଇ 14 ଜଣଙ୍କ ଭିତରୁ 9 ଜଣଙ୍କୁ ଅଲରେଡ଼ି କଣ୍ଟାକ୍ଟ କରିସାରିଛୁ। ଅଧିକାଂଶ ଓଡ଼ିଶା ବାହାରର। 14 ଜଣଙ୍କ ଭିତରୁ 9 ଜଣଙ୍କୁ ଆମେ କଣ୍ଟାକ୍ଟ କରିସାରିଛୁ। ସମସ୍ତେ ୟାଙ୍କର ଠକାମିର ଆମକୁ ପ୍ରମାଣ ଦେଇଛନ୍ତି।
କେବଳ ପ୍ରେମ ପ୍ରତାରଣାରେ ସୀମିତ ନୁହେଁ ଅଭିଯୁକ୍ତ ରମେଶ ସ୍ୱାଇଁର କଳାକାରନାମା। ବିଭିନ୍ନ ସମୟରେ ସେ ନାଲିବତୀ ଗାଡ଼ି ଚଢ଼ୁଥିଲା। ଉଚ୍ଚ ପଦପଦବୀରେ ଚାକିରି କରିଥିବା କହି ଲୋକଙ୍କୁ ଠକୁଥିଲା। 13ଟି ବ୍ୟାଙ୍କରୁ ଜାଲ କାଗଜପତ୍ର ଦେଇ 1 କୋଟି ଟଙ୍କା ଠକେଇ ମାମଲାରେ 2006 ମସିହାରୁ କେରଳରୁ ଗିରଫ ହୋଇଥିଲା 420 ରମେଶ। ନିଜକୁ ସ୍ୱାସ୍ଥ୍ୟ ବିଭାଗର ଉପନିର୍ଦ୍ଦେଶକ ପରିଚୟ ଦେଇ ଏମ୍ବିବିଏସ୍ରେ ନାଁ ଲେଖାଇବା ବାହାନାରେ ମଧ୍ୟ 2 କୋଟି ଟଙ୍କା ଠକିଥିଲା। 2021 ମସିହାରେ ହାଇଦ୍ରାବାଦରେ ତାକୁ ଗିରଫ କରିଥିଲା ଟାସ୍କ ଫୋର୍ସ। ଠକେଇ ଟଙ୍କାରେ ବିଭିନ୍ନ ରାଜ୍ୟର 5 ଷ୍ଟାର ହୋଟେଲରେ ରହି ଅୟସ କରୁଥିଲା। ସେ କେତେ ଜଣ ମହିଳାଙ୍କୁ ଠକିଛି ତାର ତଦନ୍ତ ହେବ। ଏଥିପାଇଁ ମହିଳା ପୋଲିସ ଅଫିସରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ତାକୁ ରିମାଣ୍ଡରେ ଆଣିବା ପାଇଁ ମହିଳା ଥାନା ପୋଲିସର ଯୋଜନା ରହିଛି।
13ଟି ବ୍ୟାଙ୍କକୁ ସେ 1 କୋଟି ଟଙ୍କା ଠକିଥିଲେ, ନିଜକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଲ୍ଥ ଡିପାର୍ଟମେଣ୍ଟର ଜଣେ ଡେପୁଟି ଡାଇରେକ୍ଟର ର୍ୟାଙ୍କର ଅଫିସର କହିକି। ତାପରେ ସେ ହାଇଦ୍ରାବାଦ ଟାସ୍କ ଫୋର୍ସ ଦ୍ୱାରା ବିଭିନ୍ନ ପିଲାଙ୍କୁ MBBS କରାଇଦେବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଇ ପୁଣି ସିନିୟର ଅଫିସିଆଲ ବୋଲି କହିକି ପାଖାପାଖି 2 କୋଟି ଟଙ୍କାର ଠକିଥିଲେ। ଇଭେନ୍ ଗୋଟେ ବଡ଼ ନର୍ସିଂ ହୋମ୍, ସେ ନର୍ସିଂ ହୋମ୍ର ମାଲିକଙ୍କ ପୁଅଙ୍କୁ ଏମ୍ସରେ ସିଏ ଆଡ଼ମିସନ୍ କରାଇଦେବେ MBBSର ବୋଲି ତାକୁ କହିକି ମଧ୍ୟ ଠକିଥିଲେ।
ଅଭିଯୁକ୍ତ ରମେଶ ସ୍ୱାଇଁ ପାଖରୁ ବହୁ ଜାଲ କାଗଜପତ୍ର ଜବତ ହୋଇଛି। ଆଉ କେଉଁ କେଉଁ ମାମଲାରେ ସେ ସମ୍ପୃକ୍ତ ସେ ନେଇ ଚାଲିଛି ଖୋଳତାଡ଼।
ଆଉ କେଉଁ ରାଜ୍ୟରେ କେତୋଟି ମହିଳାଙ୍କୁ ଠକେଇ କରିଛନ୍ତି ତାହାର ତଦନ୍ତ କରିବା ପାଇଁ ଏହି ଠକକୁ ରିମାଣ୍ଡରେ ଆଣି ଅଧିକ ଜେରା କରିପାରେ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।